ମୁଁ ଭାବିଲି ମୂଷା ଫୁଷା ଧରିଥିବ ଯେ ଆମର ଗୋଟେ ମୂଷା ସଂଖ୍ୟା କମିଗଲା, ଯାହା ହଉ ଦରଦା ଟିକେ କମିବ। ଖାଲିଟା ଖାଲିଟା ଏଇଟା ଦେଖନ୍ତୁ ସେଇଟା। ସେଥିପାଇଁ ଏଇଟା ବେକଅପ୍ରେ ଏଠି ଆଜବେଷ୍ଟର ଫେଜବେଷ୍ଟର ଦେଇ ଟେମ୍ପୋରାରୀ ବନେଇକି ଏବେ ମ୍ୟାନେଜ୍ କରିଦେଉଛନ୍ତି। ତାପରେ ତ ନୂଆ ଘର ହେଇଯିବ ଆଉ ପୁରା ମାର୍ବଲ ପ୍ଲେଟ୍ ଫ୍ଲେଟ୍ ପଡ଼ିବ ପୁରା।
ହଉନି।
କିଛି ହଉନି। କେତେ ଡ୍ରାମେବାଜଟା ବେ ତୁ? ଏତେ ଠକ ତାହେଲେ ଭାବି ପାରିବେନି। ଜାଣି ଜାଣିକି ସେ ସେମିତି ବୁଲଉଛି, କହୁଛି ହଉନି, ତାହେଲେ ତାକୁ ଆଉ କରତେ ହବନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି ମେଘୁଆ ମେଘୁଆ ଦିନରେ ଆଜିକା ଦିନକୁ ବି ଷ୍ଟାର୍ଟ କରିବା ଏବଂ ଆଜି କିଛି ସ୍ପେଶାଲ କରିବା। ସକାଳୁ ସକାଳୁ ଗୋଟେ କଷା ଫଳ ଖାଇ ଦେଇଛି, ମୁହଁ ପୁରା ଫ୍ରେଶ୍ ହେଇଗଲା। ଏବେ ଯାହାହେଲେ ଦୁଇଟା ବ୍ରେକଫାଷ୍ଟ କରିଦେବା। 8:30 ପାଖାପାଖି ହେଇଗଲା। ଓକେ, ଗୁଡ୍ ମର୍ଣ୍ଣିଂ। ବିଲେଇଟା ଗୋଟେ ମୂଷାଟା ଧରିଛି ବୋଧେ, ଦୌଡ଼ି ପଳେଇବେ, ଦେଖୁଛି କାହିଁ ଗଲା ଏଇଟା। ଓ ବାବା, ସେ ଏଣ୍ଡୁଅଟା ଧରିଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ବିଲେଇ ଛୁଆଟା ଏଟା। ମୁଁ କହିଲି ମୂଷାଟା ଧରିଛି ନାକି। ଏଣ୍ଡୁଅ ଖାଉଛ କେବେ ବିଲେଇ ହେଇକି? ଛେ! ବିଲେଇ ଜାତିରେ କଳଙ୍କ ସେ ବିଲେଇ ଛୁଆଟା। ମୂଷା ନ ଖାଇକି ଘରେ ଏତେ ମୂଷା ହେଇଛନ୍ତି, ଧାଁ ଧପଡ଼ ଦୌଡୁଛନ୍ତି, ରାତି ହେଲେ ଡରିଯିବେ, ଦୌଡ଼ି ବୁଲୁଛନ୍ତି, ଧଡ଼ ଧାଡ଼ କରୁଛନ୍। ବିଲେଇ ମୂଷା ନ ଖାଇକି ଏଣ୍ଡୁଅ ଖାଉଛନ୍ତି। ମୁଁ ଭାବିଲି ମୂଷା ଫୁଷା ଧରିଥିବ ଯେ ଆମର ଗୋଟେ ମୂଷା ସଂଖ୍ୟା କମିଗଲା, ଯାହା ହଉ ଦରଦା ଟିକେ କମିବ। ଖାଲିଟା ଖାଲିଟା। ଫ୍ରେଣ୍ଡସ୍, ଗାଧେଇ ଗୁଧାକି ଖାଇନେଲି ଏକାବେଳେ, ତ ଟାଇମ୍ ହେଇଗଲା 11:17। ଏବେ ଟିକେ ଏଡିଟିଂ କରିବା। ମା କହିଛନ୍ତି ଟିକେ ବ୍ୟାଙ୍କ ଯିବା ପାଇଁ। ଫ୍ରେଣ୍ଡସ୍, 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 ଫାଇନାଲି ଖରା ବାହାରିଲା। ଯାହା ହଉ, ବିଲର ଧାନକେ ବୁଡ଼ିକି ଥିଲା, ଶୁଖିଯାଉ ବିଡ଼ାକା, ତାହେଲେ ଉଠେଇ ନେଇ ଆସିବା ଘର, ନହେଲେ ଗଜା ହେଇଯିବ ଧାନ ବିଲରେନି। ଆଉ ଟିକେ ଟିକେ ଏମିତି ଆଜି ଗୋଟେ ଦିନ ଖରା ହେଲେ ତ ଶୁଖିଯିବ ବିଡ଼ା ନା, ଶୁଖିବନି? ଶୁଖିଯିବ। ଏମିତି ଆଜି ଖରା ପୁରା ଟାଣଟାଣିଆ ହଉନା। ବହୁତ ଟେନସନ୍ ଫ୍ରେଣ୍ଡ, ତାମାନେ ଏତିକି କଷ୍ଟ କରିକି ଧାନ କାଟି ସାରି ବିଲରେ ଥିବ, ଉଦା ହେଇକି ଗଜା ହେଇଯିବ। Only farmer can understand this ଦର୍ଦ। ତାହେଲେ ଏଇ କଷ୍ଟଟା ସିଏ ହିଁ ବୁଝିପାରିବ କେମିତି ଲାଗେ। ମୋର ଭାଙ୍ଗା ଭୁଙ୍ଗୁ ହ୍ୟାଣ୍ଡିକ୍ୟାପ୍ ଇଂଲିଶକୁ ମାଫ କରିବେ, ଇଗ୍ନୋର କରିବେ। ବୁଝି ତ ପାରୁଛନ୍ତି ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ଫ୍ରେଣ୍ଡସ୍, ସାନ ଭାଉଜକୁ ଘରେ ଜଗେଇ ଦେଇକି ମୁଁ ତାଙ୍କର ଘର କି କାମ ହେଉଛି ଟିକେ ଦେଖିତେ ଆସିଛି, ବୁଲତେ ଆସିଛି ଟିକେ ତାଙ୍କ ଘର ଆଡ଼େ, କେମିତି କାମ ଚାଲିଛି, କିସ ଚାଲିଛି। କିଏ ଅଛ ଗୋ ଘରେ? ସେମାନେ ସେଠି ଘର କାମ ହେଉଛି ନା, ସେଇ ଘରଟା ସେଇଟା, ଏଇଟା ଦେଖନ୍ତୁ ସେଇଟା। ସେଇଥିପାଇଁ ଏଠି ବେକଅପ୍ରେ ଏଠି ଆଜବେଷ୍ଟର ଫେଜବେଷ୍ଟର ଦେଇ ଟେମ୍ପୋରାରୀ ବନେଇକି ଏବେ ମ୍ୟାନେଜ୍ କରିଦେଉଛନ୍ତି। ତାପରେ ତ ନୂଆ ଘର ହେଇଯିବ ଆଉ ପୁରା ମାର୍ବଲ ପ୍ଲେଟ୍ ଫ୍ଲେଟ୍ ପଡ଼ିବ ପୁରା। ଏଇଟା କଲମ ପାଇଁ ବେସ୍ ଖୋଳା ଚାଲି, କମ୍ପ୍ଲିଟ୍ ହେଇନି। ଏଇଟା ଉଠେଇ ଦେଉଛନ୍ତି, ମାନେ ସେଇଟା ପୂର୍ବରୁ ଘରଟା ଥିଲା, ଏଠି ଆଉ ଟିକେ ଇଟା ଯୋଡ଼େଇ ଦେଇ ସେଠି ଛାତ ପକେଇଦେବେ। ଆଉ ବାହାରକୁ ଇଆଡ଼େ କଲମ କେତେଟା ବାହାରିବ, ଏ ବାହାରକୁ ବାହାରିବ। ଶହେ ଶହେରେ କାମ ଚାଲିଛି। ଜଲ୍ଦି ଜଲ୍ଦି କାମ ହେଇଗଲେ, ଛାତ ପଡ଼ିଗଲେ ଆଉ ଟେନସନ୍ ଯିବ ଗୋଟେ। ଓକେ, ମୁଁ ଯାଏ ଘର। ଭାଉଜ ସେଠି ଜଗେଇ ଦେଇ ଆସିଛି ତାଙ୍କୁ, ମୁଁ ଗଲେ ସିଏ ଆସିବେ। ଘରେ କେହି ନାହାନ୍ତି ନା। ଫ୍ରେଣ୍ଡସ୍, ଲୁଙ୍ଗିରେ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଦେଶୀ ଷ୍ଟାଇଲରେ, ଦେଶୀ ଲୁକ୍। ଆଲିସା ଡିଜିଟାଲ ସ୍କୁଲରୁ ପଳେଇ ଆସିଛ ନା, ହେଲେ ଗାଧେଇକି ହି ହି ହି। କାଇଁ କାକି?
କାକି ଆସିବେ ବୋଲେ।
ଆଉ ତୁମେ ଏକଲା ପଳେଇ ଆସିଲ ଯେ? ଆଉ ତୁମ ମାମା କୁଆଡ଼େ ଗଲେ? ଦୋକାନ ପଳେଇଲେ। ଗାଡ଼ିଟା ଖରା ହେଇଗଲା, ଗାଡ଼ିଟା ପୁରେଇ ଦେବା। କୁଟୁ କୁଟୁ କରେ। କି ଖାଇଛ? କି ଖାଇଛ?
ଭାତ।
ଆଉ?
ଆଉ ହେଲା ହର୍ଲିକ୍ସ।
ଓହୋ, ସେଇ ଯୋଉ ଚେନାଚୁର ନେଇଗଲ। ଭାତ, ଚେନାଚୁର, ହର୍ଲିକ୍ସ। ବାବାରେ, ତୁମର ତରକାରୀ। ଫ୍ରେଣ୍ଡସ୍, କେବେ ଖାଇଛନ୍ତି ହର୍ଲିକ୍ସ ଭାତ ସାଙ୍ଗରେ?
ସବୁଦିନ ଖାଏ।
ସବୁଦିନ ଖାଇଛ। ଟିଫିନ କି ଭାତ ଟିଫିନ ନେଇଯାଉ?
ନା, ଖାଲି ରୁଟି।
ହର୍ଲିକ୍ସ।
ନହେଲେ ଅମୁଲ, ନହେଲେ ହର୍ଲିକ୍ସ।
ବାବାରେ, ତାର ଟିଫିନ କି କି ନିଏ ଜାଣିଲେ ତ। ଆଉ ଭାତ ସିଏ ତାର ଭାତରେ ତରକାରୀ ହଉଛି ହର୍ଲିକ୍ସ। କେବେ ଖାଇଛନ୍ତି? ମୁଁ ବି ତ ଖାଇନି କେବେ, ଟ୍ରାଏ କରିବି। କେମିତି ଲାଗେ ଆଲିସା? ମିଠା। ଆପଣମାନେ ବି ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ ଥରେ ଥରେ, ମୁଁ ବି ଟ୍ରାଏ କରିବି। କେମିତି ଲାଗିବ କମେଣ୍ଟ କରିକି କହିବେ।
ଘରେ ଯାଇ ଫାଇ ମାରିଦେଲି ଫ୍ରେଣ୍ଡସ୍। ଟିକେ ବ୍ୟାଙ୍କ ଯିବି, ପଇସା ଉଠେଇବାର ଅଛି, କାମ କରିବାର ଅଛି ନା, ବିଲ ପିଡ଼ା ଫିଡ଼ା ଆଣା ହବ, ସେ ମୂଲିଆ ଫୁଲିଆ ମାନଙ୍କୁ ପଇସା ଦେଇତେ ହବ। ପଇସା ନାହିଁ ଘରେ, ମା କହିଥିଲା ଯାଏ ବ୍ୟାଙ୍କ, କେତେ ଭିଡ଼ ଅଛି କିସ, ଟିକେ ପଇସା ନେଇ ଆସେ। ଫ୍ରେଣ୍ଡସ୍, ଆମର ମା ମାନଙ୍କର ତାହେଲେ ଭାଇ ଭଉଣୀ ଭିତରେ ମା ହେଉଛନ୍ତି ବଡ଼, ତାହେଲେ ଭଉଣୀ ବଡ଼ ଭଉଣୀ ସିଏ। ତ ପ୍ରଥମାଷ୍ଟମୀ ସିଏ ମାନିନି ଠିକ୍ ସେ, ଆମେ ତ ଥିଲେନି କେହି, ଆମେ ପଳେଇଥିଲେ ନା, ସେଇଥିପାଇଁ ସେ କହୁଛି ଆଉ ନଡ଼ିଆଟା ଟିକେ କୋରି କରି ରଖିଦୁ ଆଉ ମଣ୍ଡା ପିଠା କରିବା, ସେ ବି ଖାଇବ କହିଛି। ଟିକେ ନଡ଼ିଆଟା କରିଦେବା ଆଉ ଟିକେ ରାକୁକୁ ବିସ୍କୁଟ ଦେଇଦେବା। 3:30 ହେଇଗଲା, ତାର ଟାଇମ୍ ହେଇଗଲା। ଓକେ, ଏଇ ଦେଖ, ଏଇ ଦେଖ ଭଞ୍ଜାକୁ, ଭଞ୍ଜାଙ୍କୁ ଟିକେ ଦେଖ। ହାଇ, ହ୍ୟାଲୋ, ଏ ବଞ୍ଜୁ, ବଞ୍ଜୁ, କି ଜାଗା ଏ ଆସିବ? ବେକ ଟାଣ ହେଇଗଲା କି? ବେକରେ ତ ହାତ ଦେଇନୁ। ହେଁ, ଟାଣ ହେଇଗଲା। ଏଇ ତ ଆଉ 2 ଦିନ, 2.5 ଦିନ ଥିଲା, ଆଉ 2 ଦିନ ତାପରେ ତ ଯିବା ଗିରଗିରେଇ ନାଇଁ ଗୋ। ତ ଫ୍ରେଣ୍ଡସ୍, ରାକୁକୁ ଟିକେ ବିସ୍କୁଟ ଦେଇଦେବା କି ପଳେଇ ଆସିଛି ଟିକେ ଭଞ୍ଜାଙ୍କୁ ଦେଖା କରତେ, ଦେଖା କରିଦେଇ ଯିବା, ନଡ଼ିଆଟା କରିଦେବା। ପୁକୁ ପୁକୁ ବେକ ଟାଣ ହେଇଗଲା ଫ୍ରେଣ୍ଡସ୍, ଭଞ୍ଜାଙ୍କର ବେକ ଟାଣ ହେଇଗଲା, ଟିକେ କକ ନବା। କେହି ନାହାନ ଭଞ୍ଜା, ମୁଁ ଆସେ। ହଁ, ବାଏ ବାଏ, ବାଏ ବାଏ, ଟାଟା। ମୁଁ ଆସିବି ପରେ। ହେଁ, ହେଲା ଘରେ କେହି ନାହାନ, ଆସେ, ବାଏ ବାଏ। ଓକେ, ଭଞ୍ଜାକୁ ଟିକେ କାଖ ନେଲି, ତାହେଲେ କାଖ ନେବା ବି ଶିଖିନଥିଲି, ଶିଖେଇ ଦେଲା। ଯିବା ଟିକେ ନଡ଼ିଆଟା କରିଦେବା। ଫ୍ରେଣ୍ଡସ୍, ଗେହେରି କରିଦେଲି। ମୋତେ ମା ନଡ଼ିଆ କୁର୍ତେ କହିଥିଲା। ମୁଁ ଟୁନ୍ ଆସିଲା ବେଳେ ମୁଁ କହିଲି, ଟୁନ୍, ତତେ ମା କହିଛି ନଡ଼ିଆ କୁର୍ତେ। ଜୋର ଆସୁଛି ସେ। ପାଣିଟା ପିଇଦେ, ନଡ଼ିଆ ପାଣିଟା ଆଉ ଟିକେ ରଖିଦେଇଛି, ମୁଁ ପିଇ ପାରିଲିନି। କିସ ହେଲା? ପିଇ ହସୁଛୁ। ଏଇଭଳିଆ ଧୀରେ ଧୀରେ ନଡ଼ିଆ କୁରା ଆଣିବେ। ଦେନ୍ ଟୁନ୍ ଯେମିତି ନଡ଼ିଆକୁ ତା ଉପରେ ରଖିକି ଗୋଲ ଗୋଲ ଘୁରଉଛି। କାଇଁ ତ କୁରୁନି ଯେ? କିଛି ହଉନି। କେତେ ଡ୍ରାମେବାଜଟା ବେ ତୁ? ଏତେ ଠକ ତାନେ ଭାବି ପାରିବେନି। ଜାଣି ଜାଣିକି ସେ ସେମିତି ବୁଲଉଛି, କହୁଛି ହଉନି, ତାହେଲେ ତାକୁ ଆଉ କରତେ ହବନି। ମୁନା ବି ଦେ ନା, ଟିକେ କରିଦେ।
ये क्या है?
ତୋର କର, ମୁଁ ଜାଣେନି, ତତେ ବଡମା କହିଛି କରତେ, ତୁ ତୋର କର, କେମିତି କରିବୁ। ତ ଆଜି ଆମ ଗାଁ ହାଟ ବି ଅଛି। ମା କହୁଛନ୍ତି ଘରେ କିଛି ସଉଦା ନାହିଁ, ମାନେ ପରିବା ଫରିବା କିଛି ନାହିଁ, ଯିବା ଟିକେ ହାଟ, ପରିବା ନେଇକି ଆସିବା। ତୁ କି କରୁଛୁ? ରୁଟି ଅଟା ଦଳିକି ତ ରୁଟି କରିବ। କରେଣ୍ଟ କୁଆଡ଼େ ଗଲା ଗୋ? ଘର ଗଲା। ତାର ଘର କେଠି କି? ବରଖଣ୍ଡ।
बात तो सही है।
ହାଟରୁ ପଳେଇ ଆସିଲି। ମା ପପକର୍ନ ଆଣିତେ କହିଥିଲେ, ତ ପପକର୍ନ ତ ପାଇଲିନି। 10 ଟଙ୍କା ହେଲେ ପପକର୍ନ ପ୍ୟାକେଟ୍ ନେଇ ଆସିଛି, ସେଇଟାକୁ ବସେଇଛି କରେଇରେ। ଗରମ ଗରମ ତିଆର ହଉଛି ପପକର୍ନ।
ହେଇନି, ଆହୁରି ଅଛି, ଆହୁରି ଅଛି, ଏଠି ଲାଡ଼ି ଦେ।
ସେଇଠି ଟିକେ ସେମିତି ରଖିଦେ। ହଁ, ସେମିତି ଟିକେ ରଖିଦେ ନା। ଏଇଟା ବାହାରିଗଲା, ବନ୍ଦ କରିଦେ। ହେଇଗଲା ପପକର୍ନ ତିଆର। ଫ୍ରେଣ୍ଡସ୍, ମୋ ନେଟୱାର୍କରୁ ହବ୍ ସେଣ୍ଟରକୁ ଯାଇଥିଲି, ଭିଡ଼ିଓଟା ଅପଲୋଡ଼ ହେଲା ଫାଇନାଲି, ଏବେ ପ୍ରୋସେସିଂରେ ଚାଲିଛି 4Kର। ଓକେ ଫ୍ରେଣ୍ଡସ୍, ଡିନର କରିଦେବା। ଆପଣମାନେ ଜଲ୍ଦି କରିଦିଅନ୍ତୁ, ମୁଁ ଜଲ୍ଦି ଖାଇ ପିଇକି ଶୋଇପଡ଼ନ୍ତୁ, ପ୍ରବଳ ଥଣ୍ଡା। ଯଦି ଆଜିକା ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କରି ଆମ ଫ୍ୟାମିଲିରେ ଯୋଡ଼ିଯିବେ। ପୁଣି ଦେଖା ହେବ ଫ୍ରେଣ୍ଡସ୍ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। 10 ଟଙ୍କା ଧରିଛି, ସେଥିପାଇଁ ବାଏ ବାଏ ଠିକ୍ ସେ କରିପାରୁନି। ଓକେ,